ଜୟ ଜଗନ୍ନାଥ। ଆମର ଯେଉଁ ରହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କୁ ନେଇକି ଗୋଟେ ଭୟଙ୍କର ଭବିଷ୍ୟତବାଣୀ ଆଜି ଆମେ କରିବାକୁ ଯାଉଛୁ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, 2025ରେ ଜାଣ ମୋହନ ମାଝୀ ବଂଶ ବୁଡ଼ିବରେ ବୁଣ। ଆଜ୍ଞା, 2025 ବେଳକୁ ଆପଣମାନେ ଲେଖିକି ରଖନ୍ତୁ, ବହୁତ ବଡ଼ ଗୋଟେ ଅଘଟଣ ହେବାକୁ ଯାଉଛି। ମହାପୁରୁଷ ବର୍ଣ୍ଣନା କଲେ, ଧରଣୀ ବକ୍ଷରେ ପ୍ରଖର ରକ୍ତ ସ୍ରୋତ ବହିବ, ଧରଣୀରୁ ତିନି ଭାଗଟି ମରିଯିବେ ମାନବ। ମହାପୁରୁଷଙ୍କ କହିବା କଥା, ଅଜ୍ଞାନତା ଯୋଗୁଁ ସାମାନ୍ୟ ସାମାନ୍ୟ ସ୍ୱାର୍ଥ ଲାଗି ପରସ୍ପର ମଧ୍ୟରେ ବିବାଦ ଲାଗି ଶେଷରେ ହଣାହଣି ହୋଇ ମରିବେ। ନିଶ୍ଚିତ ଏ ଘଟଣା ସତ୍ୟରେ ପରିଣତ ହେବ। ଦେଖନ୍ତୁ, ଏଇ ବିଜେପି ସରକାର ଆସିଲା ପରେ କେତେ ବଡ଼ ବଡ଼ ଅନ୍ୟାୟ ଅତ୍ୟାଚାର କରୁଛି, ସାଧାରଣ ଲୋକମାନଙ୍କ ଉପରେ ବହୁତ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛି। ଠିକ୍ ସେହିପରି ଆପଣମାନେ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ପରିବାର ରେଟ୍ ଆକାଶ ଛୁଆଁ ହେଇଗଲାଣି। ଆଗକୁ ମଧ୍ୟ ଆପଣମାନେ ଦେଖନ୍ତୁ, ଲୁଣ କିଲୋ 1000 ଟଙ୍କା ହେବ। ଆଉ ସେତେବେଳେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ ଯେ ଦୁର୍ଭିକ୍ଷ ଓ ମହାଜ୍ଞ ପଡ଼ିବା ଯୋଗୁଁ ଖାଦ୍ୟ, ଜଳ, ଅନ୍ୟାନ୍ୟ ଆବଶ୍ୟକତା ଜିନିଷ ଗୁଡ଼ିକ ନ ପାଇ ଛଟପଟ ହୋଇ ଲୋକମାନେ ଶେଷରେ ମୃତ୍ୟୁ ମୁଖରେ ପଡ଼ିବେ। ବାରଣା ଚାରଣା ହେବ, ଗ୍ରାମ ଖଣ୍ଡିକରେ ଭାଗ ପଡ଼ିବ ଯାଇ ଫୁଲ, ଚଣ୍ଡୀଙ୍କ ପାଳି ପଡ଼ିବ। ନିଶ୍ଚିତ ଭାବରେ ଆଜିକାଲିକା ଲୋକମାନେ ଅଖାଦ୍ୟ ଖାଦ୍ୟ ଖାଉଛନ୍ତି। ଠିକ୍ ସେଇଥିପାଇଁକା ହଇଜା, ବସନ୍ତ ଓ ଅନ୍ୟାନ୍ୟ କେତେକ ନୂଆ ରୋଗ ଦ୍ୱାରା ଛଟପଟ ହୋଇ ମରୁଛନ୍ତି। ଆଜ୍ଞା, ଏଇ ଘଟଣା ଗୋଟେ ଗୋଟେ ହେଇକି ସତ୍ୟରେ ପରିଣତ ହେଉଛି। ଦେଖନ୍ତୁ, ଆଜିକାଲିର ମଣିଷ 70 ବର୍ଷ ବି ଠିକରେ ବଞ୍ଚି ପାରୁନାହିଁ। ଏହାର କାରଣ ହେଉଛି ଆମେମାନେ ସବୁ ଅଖାଦ୍ୟ ଖାଦ୍ୟକୁ ଖାଦ୍ୟ ରୂପେ ଗ୍ରହଣ କରୁଛେ, ସବୁତକ ମେଡିସିନ ବ୍ୟବହୃତ ପନିପରିବା ଖାଇଲେ। ଆଜିକାଲିକାର ଜେନେରେସନ ପିଲାମାନେ ଛେନା ରାବିଡ଼ି ଛାଡ଼ି ଦେଇକି ଫାଷ୍ଟଫୁଡ ଖାଉଛନ୍ତି। ଠିକ୍ ଏଇଥିପାଇଁ ତ 14-15 ବର୍ଷ ପିଲାଙ୍କର ମଧ୍ୟ ଚୁଟି ପାଚି ଯାଉଛି, ନିଶ୍ଚିତ ଭାବରେ ବୃଦ୍ଧ ପରି ଦେଖାଯାଉଛନ୍ତି। ମହାପୁରୁଷଙ୍କ କହିବା ଅନୁସାରେ ଚାରୋଟି ଭୟଙ୍କର ନୂଆ ରୋଗ ମାଣ୍ଡି ଆସୁଛି। ଯେମିତିକି ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଶୁଣିଥିବେ, ଜାପାନରେ ଠିକ୍ କରୋନା ପରିକା ଚାରି ପ୍ରକାର ନୂଆ ରୋଗ ଆସିଲାଣି, ଯୋଉଥିରେ କି ଲକ୍ଷ ଲକ୍ଷ ମନୁଷ୍ୟ ମଧ୍ୟ ମୃତ୍ୟୁବରଣ କଲେଣି। ଠିକ୍ ସେହିପରିକା ମହାପୁରୁଷ କହିଥିଲେ, ତୃତୀୟ ମହାସମରରେ ପରମାଣୁ ବୋମା ବର୍ଷଣ ଦ୍ୱାରା ଅନେକ ପୋଡ଼ି ଜାଳି ହୋଇ ମରିବେ। ଏଇ କଥାକୁ ଆପଣମାନେ ଟିକେ ସ୍ଥିର ମନରେ ବିଚାର କରନ୍ତୁ। ଦେଖନ୍ତୁ, ବାଂଲାଦେଶରେ କେମିତିକା ରାଜନୈତିକ ହିଂସା ଯୋଗୁଁ ପରସ୍ପର ମଧ୍ୟରେ ହଣାହଣି ହୋଇ ମରୁଛନ୍ତି। ଭାରତର ପରିସ୍ଥିତି ମଧ୍ୟ ଠିକ୍ ଏହିପରି ଭୟାନକ ହେବାକୁ ଯାଉଛି। ବାପ ପୁଅ ଭାଇ ହେବେ ହଣାହଣି, ପୁରାଣ ହୋଇବନି ସେ ଭବିଷ୍ୟତବାଣୀ। ଆଜ୍ଞା, ନିଶ୍ଚିତ ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥା ସତ୍ୟରେ ପରିଣତ ହେବ। ବାପ ପୁଅ ଭାଇ ମଧ୍ୟରେ ମଧ୍ୟ ହଣାହଣି ହୋଇ ମରିବେ। ସେ କୌଣସି ଜମି ବିବାଦକୁ ନେଇକି ହଉ କି ଅନ୍ୟ କୋଉ କାରଣକୁ ହଉ, ନିଶ୍ଚିତ ଭାବରେ ହଣାହଣି ହୋଇ ମରିବେ। ମହାଭାରତର ଯୋଉ ଗୋଟିଏ ଓଳି ଯୁଦ୍ଧ ବାକି ରହିଥିଲା, ସେଇ ଯୁଦ୍ଧ ମଧ୍ୟ ବହୁତ ଜଲ୍ଦି ଘଟିବାକୁ ଯାଉଛି। ସେଇ ଯୁଦ୍ଧ କୋଉଠି ହେବ ନା କଟକର ଚୌଦ୍ୱାର ଠାରେ, ଯୋଉଥିରେ କି ନୂଆ ସରକାରକୁ ଜନସାଧାରଣ ଗୋଡେଇ ଗୋଡେଇ ହାଣିବେ। ଆଜ୍ଞା, ନିଶ୍ଚିତ ଭାବରେ ଏଇ ଘଟଣା ଗୋଟେ ଗୋଟେ ହେଇକି ସତ୍ୟରେ ପରିଣତ ହବ। ଯଦି ଆପଣଙ୍କର ବିଶ୍ୱାସ ହେଉନାହିଁ, ତାହେଲେ ଆପଣମାନେ ଖାତାରେ ଲେଖି ରଖିପାରିବେ। ଭୈରବୀ ଡାକ ହେବ, ଚମକି ପଡ଼ିବ ସାରା ମୂଲକ ଯାଇ ଫୁଲ, ମରିଯିବେ ଏଠି ଥୋକ। ଆଜ୍ଞା, ଠିକ ସେଇ ସମୟରେ ଭୟଙ୍କର ଭୈରବୀର ରଡ଼ି ମଧ୍ୟ ଶିଖିବ।